ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ ଆସିଛି ଆଜି, କାରଣ ମୋ ଦେହ ବହୁତ ହି ଖରାପ ଥିଲା। ଆଉ ଦେହ ତ ଭଲ ନଥିଲା, ଉଠି ତ ପାରୁନି, ଆଉ ମେସେଜ୍ ସରି ଭିଡ଼ିଓ କେମିତି ବନେଇବି ମୁଁ, ସେଥିପାଇଁ କିଛି ଭିଡ଼ିଓ ଆସୁନଥିଲା ଆକ୍ଚୁଆଲି, ଆଉ କିଛି ରିଜନ୍ ନାହିଁ। ଆଉ ଏବେ ଟିକେ ଦେହ ଠିକ୍ ଠାକ୍ ଅଛି, ବେଟର୍ ଫିଲ୍ ହେଉଛି। ଚାଲନ୍ତୁ, ଏବେ ତ ରେଗୁଲାର ଭିଡ଼ିଓ ଆସିବ। କ'ଣ କ'ଣ ରହୁଛି ଅପଡ଼େଟ୍ ଜଣେଇଦେବି ଆପଣମାନଙ୍କୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଏବେ ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ଆଉ ମୋ କାହ୍ନୁ ଉଠିଗଲେଣି, ସବୁ କାମ ସରିଗଲାଣି। ଆଉ ଏବେ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି, ଟିକେ ଏକ୍ସରସାଇଜ୍ କରିବି। ଆକ୍ଚୁଆଲି ମୁଁ ସମସ୍ତେ ସକାଳୁ ଉଠି ଏକ୍ସରସାଇଜ୍ କରନ୍ତି, କାରଣ ମୁଁ ଠାକୁର ପୂଜାଟା ସାରିକିନି କରେ। କାରଣ ମୋ କାହ୍ନୁ, ମୁଁ ଉଠିଗଲେ ନା, କାହ୍ନୁଟା ନ ଉଠିଲେ, ଲେଟ୍ ହେଲେ ମୋତେ ଭଲ ଲାଗେନି। ମୁଁ ଚାହେଁ ମାନେ ମୁଁ ଉଠି ମାନେ ତାକୁ ଉଠେଇଦେବି, ତା କାମ ସାରିଦେବି ଆଗେ, ତାପରେ ମୋର ଯାହା ପ୍ରାକ୍ଟିସ୍ ହେରିକା କରିବି। କାରଣ ମୋର ପ୍ରାକ୍ଟିସ୍ କରିବା ପାଇଁ ଟାଇମ୍ ଲାଗିବ ମୋତେ, ତ ପ୍ରାକ୍ଟିସ୍ କଲା ପରେ ମୁଁ ଥକିଯିବି ବି, ନ୍ୟାଚୁରାଲ୍ କଥା। ଆଉ ତାପରେ ତାର ବି ଖାଇବା, ସେ ଯେତେ ଲେଟ୍ରେ ଉଠିବ ସେତେ ଲେଟ୍ରେ ଖାଇବ, ସେଥିପାଇଁ ମୋତେ ଭଲ ଲାଗେନି। ମୁଁ ଚାହେଁ ତାର କିଛି ଅସୁବିଧା ନ ହଉ ମୋ ପାଇଁ, ଯେତିକି ପାରେ ସେତିକି ତା ପାଇଁ କରେ ମୁଁ। ଆଉ ସେଇଟା ନିଜର ସୌଭାଗ୍ୟ ବୋଲି ଭାବେ ମୁଁ। ଆଉ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଦେଖାଉଛି। ଟାଟା। ଆଜି ହେଉଛି ସଣ୍ଡେ, ସେଥିପାଇଁ ସଣ୍ଡେ ସ୍ପେଶାଲ୍ ଆଜି ମଟନ୍ ଆସିଛି, ଦେଖିପାରୁଥିବେ। ମୁଁ ତାରେ ଧୋଇ ଦେଇକିନି ହଳଦୀ ଗୋଳେଇ ଦେଇଛି। ଏଠି ନାଲି ଆଳୁ ନେଇଛି, ମଟନ୍ର ନାଲି ଆଳୁଟା ବହୁତ ଭଲ ଲାଗେ। ପିଆଜ ନେଇଯାଇଛି ଚୁନ ଚୁନ କରି କାଟିକିନି। ଏଠି ଅଦା ରସୁଣ ପିଆଜ ପେଷ୍ଟ ହେବ ଏଇଟା। ଯେହେତୁ ଆଜି ମୋର କ୍ଲାସ୍ ଅଛି, ଏବେ ମୁଁ ରୋଷେଇ କରିପାରିବିନି, ସେଥିପାଇଁ ମୁଁ ସବୁ ସାଇଜ୍ କରିଦେଇ ଗଲି ରେଡ଼ି କରି। ଆସିଲେ ରୋଷେଇ ହେବ, ତାପରେ ମୁଁ ଦେଖେଇବି। ଆଜି ସଣ୍ଡେ ସ୍ପେଶାଲ୍ ମଟନ୍ ଦେଖନ୍ତୁ। ମଟନ୍ ନାଲି ଆଳୁ। ମଟନ୍ଟା ଆକ୍ଚୁଆଲି ନାଲି ଆଳୁରେ ବହୁତ ଟେଷ୍ଟି ଲାଗେ। ମଟନ୍ଟା କେବେ ଆପଣ କରିକିନି ଖାଇବେ, ତାପରେ ଜାଣିପାରିବେ କେତେ ଟେଷ୍ଟି ଲାଗେ। ପ୍ଲେନ୍ ଆଳୁରେ ଭଲ ଲାଗେ, କିନ୍ତୁ ନାଲି ଆଳୁରେ ଆଉ ଟିକେ ଟେଷ୍ଟ ବଢ଼ିଯାଏ ତା'ର। ସବୁ ରେଡ଼ି କରିଦେଲି। ଏବେ ଯେହେତୁ ମୋର କ୍ଲାସ୍ ଅଛି, ମୁଁ ଏବେ ଯାଉଛି କ୍ଲାସ୍, ଆସିଲେ ରୋଷେଇ ହେବ। ସଣ୍ଡେଟା ଆମର ଟିକେ ଲେଟ୍ରେ ରୋଷେଇ ହୁଏ, ଆଉ କ'ଣ କରିବା। ହଉ ଚାଲନ୍ତୁ, ମୁଁ କ୍ଲାସ୍ ଯାଉଛି, ବାହାରିଲେ କଥା ହେଉଛି। ଟାଟା। ଚାଲନ୍ତୁ ମଟନ୍ କରିବା। ଏକାଥରେ ପ୍ରେସର୍ କୁକର୍ ଆଜି କରିଦେବା, କାରଣ ଲେଟ୍ ହେଇଗଲାଣି, 2ଟା ବାଜିବ ଆସି, ଟାଇମ୍ ହେଇଗଲାଣି। ପ୍ରେସର୍ କୁକର୍ ହେଇଗଲାଣି, ତେଲ ସୋରିଷ ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ଗରମ ମସଲା, ତେଜପତ୍ର ଦେଇଦେବା। ଦେଖିଲ ଟିକେ। ଚାଲନ୍ତୁ ଏବେ ପିଆଜ ଦେଇଦେବା। ଚୁନ ଚୁନ କରି କାଟିଥିଲି ପିଆଜଟା। ମସଲା ଆମର କଷା ଚାଲିଛି ମଟନ୍ ପାଇଁ। ଆଜି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଡାଇରେକ୍ଟ ପ୍ରେସର୍ କୁକର୍ରେ ହେଉଛି, ନହେଲେ କଡ଼େଇରେ କଷା ହେଇ ପ୍ରେସର୍ କୁକର୍ରେ ସିଝା ହୁଏ। ଆଜି ଯେହେତୁ ଲେଟ୍ ହେଇଗଲାଣି ନା। ଦେଖନ୍ତୁ ମସଲାଟା।
ତିନିଟା ହ୍ୱିସିଲରେ ହେଇଯିବ।
ଆଜି ପଛୁଟେ ଯାଅ। ଆଜି ଆମ ରୋଷେଇଆ। ହଉ ରୋଷେଇଆ, ରୋଷେଇ କର, ମୁଁ ଯାଉଛି। ମସଲା ହେଇକିନି ଏବେ ଆଳୁ ପଡ଼ିଗଲାଣି, ଦେଖିପାରୁଥିବେ। ଏଇଟା ହେଉଛି ନାଲି ଆଳୁ। ଏଇ ନାଲି ଆଳୁଟା ମଟନର ଟେଷ୍ଟକୁ ଆହୁରି ବଢ଼େଇଦେବ। ମୋର ଆଳୁ ବହୁତ ପ୍ରିୟ ମସଲା। ତମର ଆଳୁ ଭଲ ଲାଗେ? ଚାଲ, ଏବେ ମଟନଟା ପକାଅ। ତମେ ପକେଇବ ନା ପକେଇଦେବି?
ମୁଁ ପକେଇ ଦଉଛି।
ପକାଅ ଚାଲ। ମଟନ ପିସ୍ ଟିକେ ଦେଖ, କେଉଁ ପିସ୍ ଆଣିଛ?
ଏଇଟା ନାଲି ପିସ୍।
ଏଇଟା ମୋର ଫେଭରେଟ୍ ନା।
ଏଇଟା ମାଂସ ପିସ୍।
ମାଂସ ପିସ୍ ମୁଁ ଖାଏନି, ସେ
ଏଇଟା ଚର୍ବି।
ସେଟା ହଁ, ପକା।
ଏଇଟା କଲିଜା।
ମାନେ ମୁଁ ଖାଏନି, ମାନେ ସବୁ ଖାଏ, ହେଲେ ମାଂସ ପିସ୍ ମୋତେ ଏତେ ଭଲ ଲାଗେନି, ଟିକେ ପସନ୍ଦ ନୁହେଁ। କଣ୍ଟା ବାଲା ପିସ୍ ପସନ୍ଦ, ତାଙ୍କର ମାଂସ ପିସ୍ ପସନ୍ଦ। ହାତଟା ଧୁଅ।
ପିଠରେ ଗୋଳେଇକି ପଳେଇଥିଲୁ, ଲାଗିଯାଇଛି।
ହଁ, ତମେ ଗୋଳାଅ। ମଟନଟା ବଢ଼ିଆ ବାସ୍ନା ଅଛି। ଚାଲ ଦେଖେଇ ଦଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍, ବଢ଼ିଆ ବାସ୍ନା ଆସିଛି ନା?
କଷା ହେଲାଣି, ବାସ୍ନା ହେଲାଣି, ମାନେ କଷା ହେଲାଣି। ଆଉ ଟିକେ କଷିବୁ ନା କ'ଣ? ଆଉ 5 ମିନିଟ୍ 10 ମିନିଟ୍ କଷିବୁ, ତାପରେ ପାଣି ପକେଇବୁ। ମାଂସ ଟିକେ ଭଲସେ କଷେଇଲେ କ'ଣ ଟିକେ ଟେଷ୍ଟ ହୁଏ। ଆଉ 10 ମିନିଟ୍।
ଚାଲ, ମୁଁ ଆଉ ଟିକେ କଷିକି ଦେଖାଉଛି। ଏବେ କଭର କରିଦେବା ଏଟାକୁ, କଭର କରି ଛାଡ଼ିଦେବା, 2ଟା ହୁଇସିଲ୍ ଆସିବା ଯାଏ।
ତିନିଟା ହୁଇସିଲ୍ ହବ।
ମଟନରେ ପାଣି ଦେଇଦେଲି, ହେଲା, କଷା ହେଇଗଲାଣି, ପାଣି ଦେଇଦେଲି। ଦେଖ, ଆଉ ପାଣି ଦେବି କି?
ଆଉ ଟିକେ ନାକ ଦେ, ପ୍ରେସର ଦିଆହବ ନା, ଟିକେ ପାଣି ଦରକାର। ହଁ, ଦେ।
ହେଇଗଲା ଆମର ମଟନ୍ ରେଡ଼ି। ଏବେ ଖାଲି ହୁଇସିଲ୍ ଦିଆହେବ। ଚାଲନ୍ତୁ, ମୁଁ ବନ୍ଦ କରିଦିଏ, ହୁଇସିଲ୍ ଦେଇଦିଏ। ଏବେ ଆମର ହୁଇସିଲ୍ ହେଇଯାଇଛି ତିନିଟା। ଏବେ ଏଟାକୁ ଖୋଲିବା, ଦେଖିବା କେମିତି ହେଇଛି।
ଆରେ ବାବା, ପୁରା ଲାଲ ଲାଲ ଧୂଆଁ ଉଠୁଛି ଆଉ।
ଡୋର ଟିକେ ରହିଯା। ହଁ, ଏବେ ଦେଖ, ଟିକେ କ୍ଲୋଜ୍ କରିଦିଅ।
ମଟନ୍ ପୁରା ଫୁଟିକି ଦେଖାଯାଉଛି।
ଏବେ ପକେଇଦେବା ଏଥିରେ। ଏଇ ଯେଉଁ ରାଇସ୍ଟା ମୁଁ ଦେଖେଇଲି, ଏଥିପାଇଁ ଟିକେ ଦେଖନ୍ତୁ ଭଲସେ। ଆମେ ଯେମିତି ଅରୁଆରେ ଆସେ ଜିରା ରାଇସ୍, ସେଇଟା ହେଉଛି ଉଷୁନାର ଜିରା ରାଇସ୍। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇ ଚାଉଳଟା ୱେଷ୍ଟବେଙ୍ଗଲରୁ ଆସିଛି, ମୋ ମାଉସୀ ଶାଶୁ ପଠେଇଛନ୍ତି ମୋ ପାଇଁ। ବହୁତ ବଢ଼ିଆ ଚାଉଳ। ଆଉ ଭାତ ମାନେ ବହୁତ ଜଲ୍ଦି ହେଇଯାଏ, ବସ୍ 10 ମିନିଟ୍ସ ଭିତରେ, 10, 5ରୁ 7 ମିନିଟ୍, ଅତି ବେଶୀ 10 ମିନିଟ୍ ଭିତରେ ଭାତ ହେଇଯାଉଛି। ଆଉ ମୁଁ ଖାଇଛି, ଏ ଭାତଟା ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ହେଉଛି ଉଷୁନାର ଜିରା ରାଇସ୍, ଦେଖନ୍ତୁ କେତେ ସୁନ୍ଦର। ଏଇଟା ୱେଷ୍ଟବେଙ୍ଗଲରୁ ଆସିଛି, ମୋ ମାଉସୀ ଶାଶୁ ମୋ ପାଇଁ ଦେଇଛନ୍ତି ସ୍ପେଶାଲ। Thank you. ଏବେ ପକେଇଦେବା ଧନିଆ ପତ୍ର। ଧନିଆ ପତ୍ର ନଥିଲା ଘରେ, ଅଳ୍ପ ଥିଲା। ମଟନ୍ ଧନିଆ ପତ୍ର ଏତେ ଲାଗେନି। ଏବେ ପକେଇଦେବା ଗରମ ମସଲା। ଆଉ ପକେଇବି? ଏବେ ଗୋଳେଇ ଦେବା ଭଲରେ। ଗୋଳେଇ ହେଇଗଲା। ଆମର ବେଶୀ ଝୋଳ ରହିନି, କାରଣ ଖାଇବା ଲୋକ ବହୁତ କମ୍। କୁଆଡ଼େ କଣ ଆମର ଖାଇବା ରେଡ଼ି, ମାନେ ବଢ଼ା ହେଇଗଲା। ଏଇଟା ଦେଖିବେ ଭାତ, ଏଇଟା ହେଉଛି ଉଷୁନାର ଜିରା ରାଇସ୍। ଏଠି ପିଆଜରେ ପଡ଼ିଛି କଳା ଲୁଣ ଆଉ ଜଲଜିରା, ଏଠି ଲୁଣ ଲଙ୍କା। ଏଇଟା ମଟନ୍ ବଢ଼ା ହେଇଛି ତାଙ୍କର, ଏଇଟା ମୋର। ଏଇଟା ଯେଉଁ ନଳି ପିସ୍ ବାଲା ମୁଁ ଖାଏ, ସେ ଖାଆନ୍ତିନି, ତାଙ୍କର ଖାଲି ମାଂସ ପିସ୍, ସେଥିପାଇଁ। ଆଉ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କେମିତି କ'ଣ ହେଇଛି। ତ ଖାଇବା ଷ୍ଟାର୍ଟ କରିଦେଲାଣି। ଟେଷ୍ଟ କେମିତି ହେଇଛି?
ବଢ଼ିଆ।
ବଢ଼ିଆ। ଆକ୍ଚୁଆଲି ଆମର ମଟନ୍ ବି ବହୁତ ଦିନ ହେଲା ହେଇନଥିଲା। ମାନେ ଆମେ ଖାଇଥିଲୁ ବାହାରେ, ହୋଲିରେ ବି ଖାଇଥିଲୁ ଆମ ଘରେ, କିନ୍ତୁ ଆମର ଏଠି ଘରେ କେବେ କରିନଥିଲୁ ମଟନ୍ କେବେ, ମାନେ ବହୁତ ଦିନ ହେଲା କରିନଥିଲୁ। ଆଉ ଆକ୍ଚୁଆଲି ମାସେ ପାଖାପାଖି ଆମର ନନଭେଜ୍ ହେଉନଥିଲା ଘରେ।
ତା ପୂର୍ବରୁ ହେଇନଥିଲା ମଟନ୍। ଆଉ ଆକ୍ଚୁଆଲି ମଟନ୍ଟା ଖାଇବା ପାଇଁ ଡର ଲାଗୁଛି, ନୁହେଁ? ଆଜିକାଲି ଯେସବୁ ଡିଜିଜ୍ ବାହାରୁଛି ନା, ସେଥିପାଇଁ। ଆଉ ଚାଲ, ମୁଁ ଖାଏ। ଚାଲ ଷ୍ଟାର୍ଟ କରିବା ଖାଇବା। ବହୁତ ବଢ଼ିଆ ହେଇଛି, ଟେଷ୍ଟି। ମୁଁ ଖାଇଦିଅ, ଟାଟା।